Hello guys, welcome to my YouTube channel Lipsita Odia vlog. ତ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ଆଣିଛି, ହୋମମେଡ଼୍ ମୋମୋ। ତ ଆଜି ଆମେ ହୋମମେଡ଼୍ ମୋମୋ ତିଆରି କରିବା। ତ ସେଥିପାଇଁ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ପ୍ରଥମେ ଆମେ ନେବା ଗୋଟେ କପ୍ ମଇଦା, ଗୋଟେ କପ୍ ୱାଟର୍ ଆଉ ଟିକେ ସଲ୍ଟ। ତ ଏବେ ଆରମ୍ଭ କରିବା। ପ୍ରଥମେ ମଇଦା ନେଇ ତା ଦେହରେ ଚାମଚ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ରିଫାଇନ୍ ଅଏଲ୍ ଗୋଟେ ଚାମଚ। ତ ଭଲକରି ଏବେ ତାକୁ ମିଶାଇ ନେବା। ମିଶାଇ ନେଲା ପରେ ତା ଦେହରେ ଟିକେ ଟିକେ କରି ପାଣି ଆଡ଼୍ କରିବା। ଯେହେତୁ ଚକଟା ଟିକେ ଆମକୁ ଏକାଥରେ ପାଣି ନେବାର ଦରକାର ନାହିଁ, ସେଥିଦ୍ୱାରା ଚକଟା ଆମର ପାଣିଆ ବି ହେଇପାରେ। ତ ଚକଟି ସାରିଲା ପରେ, ତ ଦେଖନ୍ତୁ, ମୁଁ ଏବେ ଚକଟି ସାରିଛି। ମୁଁ ଆକୁ ପୁରା ଭଲ ଭାବରେ ଚକଟି ସାରିଲା ପରେ ଆକୁ କେତେ ମିନିଟ୍, 15 ମିନିଟ୍ ମିନିମମ୍ କଭର୍ କରି ରଖିଦେବା। ତ ସେ ତାପରେ ଆମେ ମସଲା ରେଡ଼ି କରିବା। ମସଲା ରେଡ଼ି ପାଇଁ ପିଆଜ, କୋବି, ରସୁଣ, ଅଦା। ତ ପ୍ରଥମେ ଗ୍ୟାସ୍ ଅନ୍ କରିନେବା, ଗୋଟେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଲା ପରେ ତା ଦେହରେ ଦେବା 2 ଚାମଚ ଅଏଲ୍। ତ ଅଏଲ୍ ଟିକେ ଗରମ ହେଲେ ତାପରେ ଦେବା କାଟିକି ରଖିଥିବା ରସୁଣ। ତ ରସୁଣ ଟିକେ ହେଲା ପରେ ତାପରେ ଦେବା ଅଦା, ଛେଚା ଅଦା ଯାହାକୁ, ତାକୁ ଦେବା। ତ ତାପରେ ଦେବା ଆମେ ପିଆଜ। ମୁଁ ଏଠି ଗୋଟିଏ ପିଆଜକୁ ଚପ୍ କରି ନେଇଛି। ଆପଣଙ୍କ ଅନୁସାରେ ଆପଣ 2ଟା ପିଆଜ ବି ୟୁଜ୍ କରିପାରିବେ। ତ ପିଆଜ ଟିକେ ଭାଜିବା। ପିଆଜ ଟିକେ ଭାଜି ହେଇସାରିଲା ପରେ ପିଆଜ ଆଉ ରସୁଣ ଅଦାକୁ ଭଲ ଭାବରେ ଭାଜିବା, କାରଣ ତା'ର କଞ୍ଚା ସ୍ମେଲ୍ ପଳାଇବ। ପିଆଜ, ଅଦା, ରସୁଣ ଭାଜି ହେଲା ପରେ ତାପରେ କାଟିକି ରଖିଥିବା, ମୁଁ ଏଠି ଗ୍ରେଟ୍ କରିଛି, ଗ୍ରେଟ୍ କୋବିକୁ ଆଡ଼୍ କରିବା। କୋବିକୁ ଆଡ଼୍ କଲା ପରେ ତାପରେ ଆମେ ଦେବା ଲୁଣ ସ୍ୱାଦ ଅନୁସାରେ। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଦେବି ମୁଁ ବ୍ଲାକ୍ ପେପର୍, ଯାହାକୁ କୁହନ୍ତି ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ଦେବି ଟର୍ମରିକ୍ ପାଉଡ଼ର, ତାପରେ ରେଡ଼୍ ଚିଲି ପାଉଡ଼ର। ଆପଣମାନେ ସ୍ୱାଦ ଅନୁସାରେ ଦେଇପାରିବେ, ରାଗ ବେଶୀ କମ୍ କରି, ଯେହେତୁ ଛୁଆମାନେ ଖାଇବେ ତ ମୁଁ ଏଠି ଅଳ୍ପ ରାଗ ପକାଉଛି। ତ ଭଲ ଭାବରେ ତାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତା ଦେହରେ ମୁଁ ଟିକେ ଆଡ଼୍ କରୁଛି ସୋୟା ସସ୍। ଯେହେତୁ ମସଲାଟା ଆମର ଟିକେ ସ୍ପାଇସି ଲାଗିବ, ସେଥିପାଇଁ ସୋୟା ସସ୍ ଆଡ଼୍ କରିସାରିଲା ପରେ ତାପରେ ତାକୁ ଭଲକରି ଗୋଳେଇ ନେବା। ମସଲା is ready. ମସଲାକୁ ଏବେ ଖାଲି ପାତ୍ରକୁ କାଢ଼ି ନେବା। ମସଲାକୁ କାଢ଼ି ନେଇ ସାରିବା ପରେ ରଖିଥିବା ଅଟାକୁ, ମାନେ ମଇଦା ଡୋକୁ ଆମେ କାଢ଼ିବା 15 ମିନିଟ୍ ପରେ। ତ ଦେଖନ୍ତୁ, ଡୋ ଏବେ କେତେ ନରମ ଲାଗୁଛି। ତ ଏବେ ଆମେ ଆକୁ ବେଲିବା। ପ୍ରଥମେ ମୁଁ ଟିକେ ଅଟା ନେଇଛି, ଯେହେତୁ ଲାଗିବନି ବେଲଣା ପିଢ଼ିରେ। ତାପରେ ଛୋଟ ଛୋଟ ଗୁଳାରେ ଆପଣମାନେ ନେଇପାରିବେ, ଯେମିତି ପୁରୀ ବେଲୁଛନ୍ତି ସେଇ ଟାଇପ୍ର ଗୁଳା କରିବେ। ଏଠି ବେଶୀ ବଡ଼ ବି କରିବା ଦରକାର ନାହିଁ, ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଗୁଳା ହିଁ ଏଠି ଡୋ କରିବେ। ଭଲକରି ବେଲି ସାରିବା ପରେ ଦେଖନ୍ତୁ, ଆକୁ ବେଶୀ ମୋଟା କରିବେନି କି ପତଳା କରିବେନି, ମିଡ଼ିୟମ୍ ସାଇଜ୍ର ହିଁ ରଖିବେ। ତାପରେ ମୁଁ ଏଠି ପୁରକୁ ଆଡ଼୍ କରୁଛି। କରିକି ରଖିଥିବା ଆମେ ପୁରକୁ ଆଡ଼୍ କରିବା, ପିଆଜ, ଅଦା, ରସୁଣ ଆଉ କୋବି। ଆପଣମାନଙ୍କ ପାଖରେ ଯାହା ବି ଭେଜିଟେବଲ୍ ଥିବ ଆପଣମାନେ ଆଡ଼୍ କରିପାରିବେ। ତ ମୋ ପାଖରେ ଏଇଆ ଥିଲା, ମୁଁ ଆକୁ ଆଡ଼୍ କରିଛି। ତ ଆଡ଼୍ କରିସାରିବା ପରେ ଚାରିପଟରେ ଟିକେ ୱାଟର୍ ନହେଲେ ଅଏଲ୍ ବି ଲଗେଇଦେବେ, କାରଣ ଯେତେବେଳେ ଆମେ ୟାକୁ ସେପ୍ ଦେବା ସେଇଟା ଲାଗିବ ନାହିଁ। ସେଥିପାଇଁ ଆମେ ୱାଟର୍ ନହେଲେ ଅଏଲ୍ ଦେବା। ମୁଁ ଏଠି ପାଣି ଦେଇଛି, ଆପଣମାନେ ଚାହିଁଲେ ଅଏଲ୍ ବି ଦେଇପାରିବେ। ତାପରେ ୟାକୁ ଭଲକରି ଭାଙ୍ଗିଦେବା। ମୁଁ ଯେମିତି ସେପ୍ ଦେଉଛି ଆପଣମାନେ ସେମିତି ସେପ୍ କରିପାରିବେ। ତ ଆପଣମାନେ ଚାହିଁଲେ ଅଲଗା ସେପ୍ର ବି କରିପାରିବେ। ମୁଁ ଏଠି ସେପ୍ କରିଛି, ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଆପଣଙ୍କୁ କରିବାର ଅଛି। ମୋତେ ତ ପ୍ରଥମେ ପ୍ରଥମେ ଆସିଲାନି, ତାପରେ ମୁଁ ଚେଷ୍ଟା କରିକି 2 3ଟା ପରେ ଏ ସେପ୍ଟା ମୋର ହେଲା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଆଉ ତା ଭିତରୁ ଯାହା ଅନ୍ୟାନ୍ୟ କିଛି ଅଂଶ ବାହାରିବ, ତାକୁ ଅଲଗା ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଗୋଟେ ମୋମୋ ପୁରା ମୁଁ ରେଡ଼ି କରିସାରିଛି। ଆପଣମାନଙ୍କୁ ଏ ସେପ୍ଟି ଯଦି ଭଲ ଲାଗିବ, ଆପଣମାନେ କରିପାରିବେ, ନହେଲେ ଚାହିଁଲେ ଆଉ ଗୋଟେ ବି କରିପାରିବେ। ମୁଁ ଆଉ ଗୋଟେ ବି ଆପଣମାନଙ୍କୁ କରିକି ଦେଖାଉଛି, କିନ୍ତୁ ସେଇ ସେପ୍ର ଆଉ ଥରେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ପୁଣି ମସଲା ଆଡ଼୍ କରିଛି, ତାପରେ ପାଣି ଦେଇଛି, ତାପରେ ଯେମିତି ଭାଙ୍ଗିବା କଥା ସେମିତି ଭାଙ୍ଗିଛି। ଆପଣମାନେ ଦେଖୁଥିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଯେମିତି ଶାଢ଼ୀର କୁଞ୍ଚ ହୁଏ, ବାସ୍ ସେମିତି। ମୋର ଏଠି ଅଟାଟା ବାହାରିଲାନି, ତ ବହୁତ ଚେଷ୍ଟା କରିକି ଭିଡ଼ିକି ବାହାର କରିବାକୁ ପଡ଼ିଲା, ଯେହେତୁ ମଇଦାଟା ଟିକେ ଟାଣ ସେଥିପାଇଁ। ତ ଦେଖନ୍ତୁ, ଏବେ ମୋର ହେଇସାରିଛି ଦୁଇଟା। ତ ମୁଁ ଏମିତି ଆଉ କିଛି ବନେଇ ନେବି। ତା ପୂର୍ବରୁ ଆମେ ଗ୍ୟାସ୍ ଅନ୍ କରିକି ଇଟିଲି ଛାଞ୍ଚରେ ପାଣି ବସେଇଦେବା। ପାଣିକି ଟିକେ 15 ମିନିଟ୍ ଛାଡ଼ିଦେବା ଗରମ ହେବା ପାଇଁ। ପାଣି ଫୁଟି ଆସିଲାଣି। ତ ଏବେ ମୁଁ ଆପଣଙ୍କୁ ଲାଷ୍ଟ କେମିତି ଡୋ ବନେଇବେ ମୁଁ ତାକୁ ଦେଖାଉଛି। ମୁଁ ସବୁ ମୋମୋ ଏଠି ବନେଇ ସାରିଛି, ଆପଣମାନଙ୍କୁ ଆଉ ଥରେ ଦେଖେଇଦେଲି, କାରଣ ଆପଣ ଜାଣିପାରିବେ କି ନାହିଁ। ତ ଏଠି ମୋର ମୋମୋସ୍ ରେଡ଼ି ହେଇସାରିଛି, ମୁଁ ଯେତେଟା କରିବି। ତ ଏଠି ଆମେ ପ୍ରଥମେ ଇଟିଲି ଛାଞ୍ଚ ନେବା। ତାପରେ ଛାଞ୍ଚରେ ଟିକେ ଟିକେ ଅଏଲ୍ ଦେଇ ଚାରିପଟେ ଲଗେଇଦେବା, କାରଣ ଅଏଲ୍ ଦେବା ଦ୍ୱାରା ମୋମୋସ୍ ଆମର ଲାଗିବନି। ଯେହେତୁ ମଇଦା, ସେଥିପାଇଁ ଲାଗିଯାଇପାରେ। ସେଥିପାଇଁ ଆପଣ ତଳେ ଇଟିଲି ଛାଞ୍ଚରେ ଅଏଲ୍ ଦେଇକି ତାପରେ ମୋମୋସ୍କୁ ସବୁ ରଖିବେ। ମୋମୋସ୍କୁ ମୁଁ ଏଠି ରଖିନେଇଛି। ତାପରେ ଆପଣ ଇଟିଲି ଛାଞ୍ଚରେ ରଖିଦେବେ। ତ ମୋର ଏଇଟା ଲାଷ୍ଟ ଇଟିଲି ଛାଞ୍ଚରେ ରଖା ହେଇଗଲା। ତାପରେ ଘୋଡ଼ଣୀ ଦେଇଦେବେ ଭଲକିରି କଭର୍ କରିକି। ଗୋଟେ କଭର୍ ବି ଦେଇସାରିଛି। କଭର୍ ମିନିମମ୍ 15 ମିନିଟ୍ ପରେ ମୁଁ ଆକୁ କାଢ଼ିଲି। ଆପଣମାନେ ଦେଖିବେ ମଝିରେ ଯଦି ହେଇଥିବ ତ ଭଲ କଥା। ଦେଖନ୍ତୁ, ପୁରା ମୋର ସିଝି ଯାଇଛି ଭଲକିରି। ତ ଏବେ ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଯାଉଛି ମୋମୋସ୍ ଗୁଡ଼ାକ। ତ ମୋର ମୋମୋସ୍ ଏଠି ବହୁତ ଜଲ୍ଦି ରେଡ଼ି ହେଇଯାଇଛି। ଏଇଟା ବହୁତ ସହଜ ଉପାୟ ଘର କରିକି ଖାଇବାର ସନ୍ଧ୍ୟାବେଳ ଆଇଟମ୍ରେ। ତ ମୋମୋସ୍ ବହୁତ ସୁନ୍ଦର ଭାବରେ ସିଝି ଯାଇଛି, ଆପଣମାନେ ଦେଖୁଥିବେ।
ଫାଇନାଲି।
ଏଠି ମୋର ମୋମୋସ୍ ରେଡ଼ି ହେଇ। ଆକୁ ଆପଣ ଚଟଣି ବା ଟମାଟୋ ସସ୍ ସହିତ ଖାଇପାରିବେ। ଏବେ ଏନ୍ଜୟ କରିବେ ଆପଣ। ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲଟିକୁ। ତ ଦେଖା ହେବା ଆଉ ଏକ।